ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଲିମ କେନ୍ଦ୍ରଠାରେ ଫାଇଲେରିଆ ନିରାକରଣ ସକାଶେ ସାମୁହିକ ଔଷଧ ପ୍ରଦାନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଡିଏମଓ ଡକ୍ଟର ଦିଲ୍ଲୀପ କୁମାର ପଣ୍ଡା, ଡକ୍ଟର ନବକୀଶୋର ବେହେରା, ଡିଆଇପିଆର୍ଓ ଅଶ୍ବିନୀ କୁମାର ଭୋଇ, ବିବିଡି ଚନ୍ଦ୍ରଶେଖର ମିଶ୍ରଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଆଗାମୀ ୨୫ ଫେବୃୟାରୀରେ ୬ ମାର୍ଚ୍ଚ ପର୍ଯ୍ୟନ୍ତ ହେବାକୁ ଥିବା ସାମୁହିକ ଔଷଧ ସେବନ କାର୍ଯ୍ୟକ୍ରମ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ସାମୁହିକ ଔଷଧ ସେବନ କାର୍ଯ୍ୟକ୍ରମ ନେଇ ପ୍ରେସମିଟ୍। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଏହି ଦିନମାନଙ୍କରେ ଘରକୁ ଘର ବୁଲି ଫାଇଲେରିଆ ରୋଗ ଉପରେ ସଚେତନତା ସୃଷ୍ଟି କରିବେ ଏବଂ ବୟସ ଅନୁଯାୟୀ ଫାଇଲେରିଆ ନିରାକରଣ ନିମନ୍ତେ ଉଦ୍ଦିଷ୍ଟ ଔଷଧ ଆଲବେଣ୍ଡାଜୋଲ ଓଡିଏସି ଟାବଲେଟ୍ ଖାଇବା ପାଇଁ ଲୋକଙ୍କୁ କହିବେ, ଯାହାକି ସମ୍ପୂର୍ଣ୍ଣ ନିରାପଦ ଅଟେ। ୨ ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଓ ଦୀର୍ଘଦିନ ଧରି ଅତିଶୟ ଭାବରେ ପୀଡ଼ିତ ବ୍ୟକ୍ତିମାନଙ୍କ ବ୍ୟତୀତ ସମସ୍ତେ ଏହି ଔଷଧ ସେବନ କରିପାରିବେ। ଆମ ଜିଲ୍ଲାରେ ଏହି ବର୍ଷ କରାଯାଇଥିବା ରାତ୍ରିକାଳୀନ ଫାଇଲେରିଆ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ପ୍ରାୟ ୩% ଲୋକ ଫାଇଲେରିଆ ଆକ୍ରାନ୍ତ ହୋଇସାରିଲେଣି। ସବୁଠୁ ଅସୁବିଧାର ବିଷୟ ହେଲା, ଏହି ରୋଗ ସଂକ୍ରମଣ ହେବାର ଅନେକ ବର୍ଷ ପରେ ହାଇଡ୍ରୋସିଲ୍ ଏବଂ ଗୋଦର ଗୋଡ଼ ଆଦି ଲକ୍ଷଣ ପ୍ରକାଶ ପାଏ। ତେବେ ଏହି କାର୍ଯ୍ୟକ୍ରମ ସମୟରେ ଘରକୁ ଘର ବୁଲି ଔଷଧ ଦିଆଯିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।